ଇନ୍ଦ୍ରମଣି, ଇନ୍ଦ୍ରମଣି, ଆଜି ମାରିକି ଫଟେଇବି ତ ଥୁମୁଣି। ଶଳା ଚାକର ପିଲା, ତୋର ଏତେ ସାହସ, ତୁ ମତେ ନ ପଚାରିକି ରୋଷେଇ ଘରେ ପଶିକି ମାଉଁସ ଚୋରି କରିକି ଖାଉଛୁ?
ଆଉ ତୁ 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 ରୋଷେଇଆ ବୋଲି ମନ ଇଚ୍ଛା ଖାଇବୁ ଆଉ ଖାଇ ଖାଇକି ପେଟକୁ ପୋଖରୀ କରିସାରିଲୁଣି, ପୁଣି ମୋ ଖାଇବା ରାଖି ଏ ତୋ ଆଖିକି ଏଡ୍ସ ହେଇଯାଉ।
ଏଁ? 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 ଚୁପ୍! ଆଉ ଥରେ ଯଦି ରୋଷେଇ ଘରେ ପଶିଛୁ ତାହେଲେ ତୋ ପେଟକୁ ପନିକିରେ କାଟିକି ପୁଟା ନିକାଲିଦେବି।
ହେଇ, ଆଜି ଯଦି ବାବୁକୁ କହିକି ମୁଁ ତୋ ଚାକିରି ନ ଖାଇଛି, ତାହେଲେ ମୁଁ ଗୋଟାଏ ବାପର ପୁଅ ନୁହଁ, ଛଅଟା ବାପର ପୁଅ।
ହଁ, ମୁଁ ବି ତତେ ଛାଡ଼ିବିନି।
କଣ କରିବୁ?
ତତେ ତ ଏ ଘରୁ ବିଦା କରିବି। ତ ବାପାକୁ ସତ ମିଛ କହି ତତେ ଯଦି ମୁଁ ତେଜପୁତ୍ର ନ କରେଇଛି ତାହେଲେ ମୁଁ ଗୋଟେ ନୁହଁ କି ଅଧ ଡଜନ ନୁହଁ, ପୁରା ଡଜିନେ ବାପର ପୁଅ।
ହେଇ ଏଇ ଚାହିଁଲେ ମାରିକି ଫଟେଇ ଦେବି, ଜାଣିଛୁ ଟି? ମୋ ବ୍ରହ୍ମଚିଡ଼ା ନା, ମାରିକି ଫଟେଇ ଦେବି।
ଥରେ ମୋ ଦେହରେ ହାତ ଦେଇକି ଦେଖ,
କଣ କରିବୁ? କଣ କରିବୁ କହିଲୁ?
ଦେ ଥରେ।
କାଇଁ, ତୁ କଣ କରିବୁ କହୁନୁ?
ଦଉନୁ, ଆ ଦଉନୁ।
କଣ କହୁ ତୁ କହୁ। ହେଇ ଦେଲି,
ହେଇ ମାଇଲି, ହେଇ ମାଇଲି,
ହେଇ ଦେଲି, ହେଇ ଦେଲି।
ତା ଗାଲ ଫଟେଇ ଦେଇଛି। କଥା ଶଳା ମତେ ମାରିଛୁ ତ, ତା ଲାକ ଫାଟି ଶଳା ମତେ ମାରିଛୁ ଶଳା ଚାକର ପିଲା, ତ ଡଙ୍କ ମୋଡ଼ିଦେବି।
କଣ ମରିକି
କଣ ଭାବିଲୁଣି?
ମରିକି ଫୋପାଡ଼ି ଦେବି।
କଣ ଭାବୁଛୁ ମତେ?
ଲା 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 ଲା। ରେ ଭଲ ହାରକିନ ତ ଦେଖା ଦେଖି ହଉଛ ରେ। ଏ ପର ଭାତ ଖାଇ, ପର ଖଟରେ ଶୋଇ, ପର ପାଇଖାନାରେ ଝାଡା ପେରୁଛ। ହଁ, ନିଜର କିଛି ଖର୍ଚ୍ଚ ହଉଥାଏ ନା, ଏମିତି କଣ ହାରକିନି ଦେଖା ଦେଖି ହୁଅନ୍ତ? ଆଜି ବିକ୍ରାନ୍ତ ବାବୁଙ୍କୁ କହିକି ତମ ଦିଟାଙ୍କୁ ଘରୁ ମୁଁ ତଡିମି। ହଁ,
ନାଇଁ ପଲେଇ ବାବୁ, ମୋର କିଛି ଦୋଷ ନାହିଁ, ମୋ ଚାକିରିଟା ରଖ।
ମନକୁ
କାଇଁ କାଇଁ, ମୁଁ କଣ ପଲେଇବା ଉପରେ ପରିସ୍ରା କରିଛି ନା କଣ ସିଏ ମୋ ଚାକିରି ଖାଇବେ?
କିଛି ଶୁଣିବି ନା କିଛି।
ତୁ ତାଙ୍କୁ ଟେକିକି କହ।
ଇଲୋ ମା, ଇଏ ଯେତେବେଳେ ଦେଖିବ ଦି ଜଣ ଖାଲି କଟର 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 କଟର। ଏ ପଡା ମୁଆ, ତମ ଦିଟାଙ୍କ ଚାକିରି ଆଜି ଗଲା ବୋଲି ଜାଣ, ଆଉ ନାହିଁ।
ଦୟା କର ପଲେଇ ବାବୁ, ମୋ ଚାକିରିଟା ବଞ୍ଚେଇ ଦିଅ।
ହଁ,
ମୁଁ ତମ ଗୋଡ଼ ତଳେ ପଡୁଛି ପଲେଇ ବାବୁ, ଦୟା।
ପଲେଇ ବାବୁ, ପଲେଇ ବାବୁ, ମତେ ବି ଟିକେ କର ଦୟା।
ନା ଏଇ ଉଠବେ ଉଠବେ, ସଲ ସଲ ଲାଗୁଚି, ଉଠବେ, ଏଇ ଉଠ।
ତାକୁ ବି ଦୟା।
ଉଠ।
ଏଇ ଏଇ ଏଇ, ତେମେ ଦି ଜଣ ଯଦି ମୋ କଥା ମାନିବ, ତମ ଦି ଜଣଙ୍କ ଚାକିରି ଏଠି ରହିବ।
ହଁ,
କୋଉ କଥା?
ତମ କଥା କଣ କୁହ?
ତମ ଦିଟାଙ୍କ ଭିତରୁ ଯିଏ ମୋ ଝିଅକୁ ବାହା ହେଇପାରିବ, ସିଏ ଏଠି ଚାକିରି କରିବ।
ହଁ,
ହଁ
ବିବାହ ହବ ପୁଣି ଚାକିରି କରିବ, ତାମାନେ ମଲେଇ ସାଙ୍ଗକୁ ମାଲପୁଆ।
ହଁ,
ଶଳା ବା ହବ ପୁଣି ଚାକିରି କରିବ।
ହୁଁ
ଶଳା ସତକୁ ସତ ଦଶହରା ଅଫର, ଶଳା ଗୋଟା ସାଙ୍ଗରେ ଗୋଟା ଫ୍ରି।
ହୁଁ, ବାସ୍ ବାସ୍।
ପଲେଇ ବାବୁ,
କଣ ରେ, କଣ କହୁନୁ?
ପଲେଇ ବାବୁ, ତମ ଝିଅକୁ ମୁଁ ବାହା।
ହେଲା କଣ?
ନାଇଁ ନା,
ନାଇଁ ନାଇଁ ନାଇଁ, ପଲେଇ ବାବୁ, ତମ ଝିଅକୁ ମୁଁ ବାହା ହେବି, ମୁଁ ବାହା ହେବି,
ଏ ଗେମତା କଥା। ହେଇଲୋ, କଣ କରିବୁ?
ମୁଁ ତ ବାହାବି, ମାରି ଫଟେଇ ଦେବି।
ମୁଁ ତ ବାହା
ଏଇ ଏଇ, କଣ?
ଏଠି ପଲେଇ ବାବୁ, ଖାଲି ମୋ ବାପା ଜନ୍ମ ହେଲା ଦିନୁ ଆମ ଘରକୁ କି ଶନି ସପ୍ତାହ ପଡ଼ିଛି କେଜାଣି, ମତେ ଏଠି ଚାକିରି କରିବାକୁ ପଡ଼ିଲା।
ହଁ,
ତା ନହେଲେ ମୋ ଜେଜେବାପର ନୁହଁ, 40ଟା ଚାକର ଥିଲେ।
ହୁଁ, Hello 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 hello.
ତା ବାପ ଜନ୍ମ ହଉଥିଲା, ଇଏ ଦେଖୁଥିଲା।
ଆବେ ସିଡି ସିଷ୍ଟମ, ସିଡି ସିଷ୍ଟମ।
ବେଶୀ ସେତେବେଳେ ନଥିଲା,
ଆବେ ସିଡି ଥିଲା, କିନ୍ତୁ ତୁ କିଣିନଥିଲୁ।
ବେଶୀ 10 ବର୍ଷ ହେଲା ବାହାରିଛି। ତୋ ବାପାର ବୟସ କଣ 10?
ହେ ଚାଲୁ, ମାରିକି ଫଟେଇ ଦେବି।
ବାବା କଥା କହିବିନି, ଫଟେଇ ଦେବି।
ହେଇ ନାଇଁ, ମୁଁ ବାହା ହେବି, ମୁଁ ତ ହେଇ
ମୁଁ ତ ବାହାବି, ଆଉ ତୁ କଣ ପୁଣି କହିଲୁନି?
ଏଇ ଇଏ କଣ ବେ?
ମାରିଦେବି ଆଜି, ମାରିଦେବି, କହିବୁନି କେବେ,
କଣ କଣ କଣ?
ଫଟେଇ ଦେବି,
ହଁ
ଫଟେଇ ଦେବି।
ମାରିକି ଫଟେଇ ଦେବି।
ହଁ
ନାଇଁ, ମୁଁ ବାହାବି।
ମୁଁ ବାହା ହେବି, ମୁଁ ପା କହୁଛି ମୁଁ ବାହା ହେବି।
ହଁ, ମୁଁ ବାହାବି। ପଲେଇ ବାବୁ, ମୁଁ ଜନ୍ମ ହେଲା ଦିନଠୁ ଆମ ଘରକୁ ବଜ୍ର ଚଡ଼କ ପଡ଼ିଛି ବୋଲି ମୁଁ ଏଠି ରୋଷେଇଆ ଅଛି।
ହଁ, ହୁଁ, ହଁ
ତା ନହେଲେ ମୋ ବାପାଙ୍କର ନା 12ଟା ରୋଷେଇଆ ଥିଲେ, 12ଟା।
ମୋରି କଥା କହୁଛି।
ହଁ, ଥାଉ ଥାଉ ଥାଉ, ଆଉ ବେଶୀ ହାରକିନି ଦେଖା ଦେଖି ହୁଅ ନା।
ତୋ
ଏଇ ତମେ ଜାଣିଛ ଆମ ଉର୍ବଶୀକି ଜାଣିଛ?
କଣ ନା?
8ଟା ଐଶ୍ୱର୍ଯ୍ୟା ରାୟକୁ ଫେଣ୍ଟି ଦେବା ଯାହା, ମୋ ଝିଅ ଉର୍ବଶୀ ଏକା ସେଇଆ।
ହଁ, ବଢି
ହେଇ ଦେଇ, ତମ ଆଗରୁ 33ଟା ବରଙ୍କୁ ସେ ହାରକିନି ଦେଖେଇକି ବିଦା କରିଦେଇଛି ବା। ତମ ଦିଟାଙ୍କ ଭିତରୁ ଯାହାକୁ ସେ ପସନ୍ଦ କରିବ, ତାକୁ ହିଁ ସେ ବାହା ହବ। ହେଲା ହେଲା।
ମତେ ପସନ୍ଦ କରିବ?
ମତେ ଦେଖୁ ଦେଖୁ ଫସିଯିବ।
ହଁ,
ସିଏ ମତେ ଦେଖୁ ଦେଖୁ କୁଣ୍ଡେଇ ପକେଇବ।
ହଁ, କୁଣ୍ଢେଇ ପକା ନା, ମତେ କୁଣ୍ଢେଇବ।
ଏ?
ମତେ କୁଣ୍ଢେଇବ।
ମତେ ବାହାହବ, ତତେ କୁଣ୍ଡେଇବ?
ମତେ କୁଣ୍ଢେଇବ।
ତୁ ଗୋଟେ କାମ କର, ଆମେ ଦି ଜଣ କୁଣ୍ଢା କୁଣ୍ଡି ହଉ, ଛୁଆ ହେଲେ ତୁ ତାକୁ କୁଣ୍ଢା।
ହଁ, ଚାହିଲୁ, ମାରିକି ଫଟେଇ ଦେବି।
ହଁ,
ମୁଁ ବାହାବି।
ମୁଁ ବାହା ହେବି।
ହେଳେ ନାଗିଲା।
ମୁଁ ପୁଣି ବାହା।
କଣ ହଉଛି? ଏଇ, ମାଡ଼ ପିଟି ନା କର, ମାଡ଼ ପିଟି ନା କର। ମୁଁ କଣ କହୁଛି ଶୁଣ। ହେଲା କଣ, ତମେ ଯାଅ, ତେଣେ କଣ କାମ ଧନ୍ଦା ଥିବ କରିବ, ନହେଲେ ବାବୁ ଶୁଣିଲେ ବିଗିଡ଼ିବେ। ଯା, ମୋ ଝିଅ ତମ ମାନଙ୍କୁ ଦେଖିଲେ ଯାହା ପସନ୍ଦ କରିବ, ଆଉ କଣ, ଯା।
ହଁ, ନା, ମୁଁ ବାହା ହେବି।
ମୁଁ ବାହାବି।
ହଁ, ହେଲା। ଓହୋ, ତମେ ଗଲେ ଏଠୁ ଏବେ।